ଫିଟ୍ସର ଲକ୍ଷଣଟି କ'ଣ? ଜଣେ କେମିତି, ପ୍ୟାରେଣ୍ଟସ୍ କେମିତି ଜାଣିବେ କି ମୋ ପିଲାକୁ ଫିଟ୍ସ ମାରିଲା ବୋଲି?
ଆକ୍ଚୁଆଲି 6 ମାସରୁ 5 ବର୍ଷ ଛୁଆମାନଙ୍କୁ ଯେତେବେଳେ ଅଧିକା ଟେମ୍ପରେଚର ହେଇଯାଏ, ତାଙ୍କୁ ଫିଟ୍ସ ମାରିବାର ଚାନ୍ସେସ୍ ଥାଏ। ତ ସେତେବେଳେ ସେମାନେ ତାଙ୍କର ହାତ ଗୋଡ଼କୁ କଣ୍ଟିନ୍ୟୁଅସଲି ସେକ୍ ମୁଭମେଣ୍ଟ କରୁଛନ୍ତି, ଉପରକୁ ଅନେଇକି ରହିଯାଉଛନ୍ତି, ଆପଣ ଡାକିଲେ କିଛି ଶୁଣୁନାହାନ୍ତି, ଜିଭ ବାହାର କରିକି ରହୁଛନ୍ତି, ସେଇ ଟାଇମ୍ରେ ଝାଡ଼ା ପରିସ୍ରା କରିଦେଉଛନ୍ତି, ସେଇଗୁଡ଼ା ସବୁ ଫିଟ୍ସର ଲକ୍ଷଣ ରହିବ।
ତ ହସ୍ପିଟାଲ ନେବା ଭିତରେ ତ ଆମର ଘର ପ୍ରାଥମିକ ଉପଚାର କ'ଣ ରହିବ ଗୋଟେ ଛୋଟ ପିଲା?
ଯଦି ଆପଣଙ୍କୁ ଡାଉଟ୍ ହେଉଛି କି ଛୁଆକୁ ଫିଟ୍ସ ମାରୁଛି, ପ୍ରଥମ ଜିନିଷ ହେଲା ଛୁଆକୁ ଗୋଟେ ପଟ କଡ଼ ଲେଉଟେଇକି ଶୁଆଇ ଦିଅନ୍ତୁ। ତା ଦ୍ୱାରା ତା ପାଟି ଭିତରେ ଯଦି ସିକ୍ରିସନ୍ସ କିଛି ଆସୁଥିବ, ଯେଉଁଟା ଆମର ଲଙ୍ଗସକୁ ଯିବାର ଚାନ୍ସେସ୍ ଥାଏ, ପରେ ନିମୋନିଆ, ସେଗୁଡ଼ା ବାହାରିଯିବ। ସେକେଣ୍ଡ ଜିନିଷ, ଯେଉଁ ଟାଇମ୍ରେ ଛୁଆକୁ ଫିଟ୍ସ ମାରୁଛି, ସେଇ ଟାଇମ୍ରେ ଛୁଆକୁ କୌଣସି ଜିନିଷ ଖାଇବା ପାଇଁକି କିମ୍ବା ଛୁଆର ପିଇବା ପାଇଁକି କିମ୍ବା ଛୁଆର ପାଟିରେ କୌଣସି ଜିନିଷ ପଶାନ୍ତୁ ନାହିଁ। ଥର୍ଡ଼ ଜିନିଷ ହେଲା, ଯେଉଁ କେସ୍ରେ ମୁଁ ଯେମିତି କହୁଛି ଯେ ଜ୍ୱର ଅଧିକା ହେଇକି ଛୁଆମାନଙ୍କୁ ଫିଟ୍ସ ମାରେ, ଯାହାକୁ ଆମେ ଫିବ୍ରାଇଲ୍ ସିଜର କହିଥାଉ, ଯାହାର ବାରମ୍ବାର ହେବାର ଚାନ୍ସେସ୍ ଥାଏ, ବହୁତ କେସେସରେ ଡକ୍ଟର୍ସ ମାନେ ମିଡାଜୋଲାମ୍ ନାଜାଲ ସ୍ପ୍ରେ ମଧ୍ୟ ଆଡ଼ଭାଇସ୍ କରିଥାନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ। ଯଦି ଆପଣଙ୍କ ପାଖରେ ସେଇଟା ଅଛି, ସେଇଟା ନାକରେ ଆପଣ ସ୍ପ୍ରେ କରିପାରିବେ ଟିଲ୍ ଆପଣ ହସ୍ପିଟାଲ। ଫୋର୍ଥ ଜିନିଷ, ଜଲ୍ଦି ଜଲ୍ଦି ଡକ୍ଟରଙ୍କ ପାଖକୁ ନେଇକି ଯିବାର ଆରେଞ୍ଜମେଣ୍ଟ କରନ୍ତୁ।